ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ଆସିଯାଇଛି ପ୍ରଥମରୁ ପଞ୍ଚମ ପଢ଼ୁଥିବା ସ୍କୁଲକୁ। ତ ଦେଖିବା ଚାଲନ୍ତୁ କେମିତି ହେଇଛି। ସ୍କୁଲ ଯିବା ରାସ୍ତା ଏଇଟା। ତ ପ୍ରଥମରୁ ପଞ୍ଚମ ପଢ଼ୁଥିବା 5 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଏଇ ରାସ୍ତାରେ ହିଁ ଆମେ ଯାଇଥିଲୁ। ଏଇଟା ରହିଲା ଆମ ସ୍କୁଲ ଭିତରର ରୁମ୍ ସବୁ। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ଏଠି। ଏବେ ତ ସବୁ ନୂଆ ନୂଆ ସବୁ ଲଗେଇ ଦେଇଛନ୍ତି। ଆମ ବେଳକୁ ତ ଏତିକି ସବୁ କିଛି ନଥିଲା। ନୂଆ ଅଙ୍ଗନବାଡ଼ି ବି ହେଇଛି। ଏଇଟା ହେଲା ଆମ ପୁରା ସ୍କୁଲ। ଆଜି ଆସିଥିଲି କିଛି କାମରେ, ତ ସେଥିପାଇଁ ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଟା ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଭିତରର ଏମିତି କିଛି ଅଛି, ନୂଆ ସବୁ ତ ତିଆରି କରିଛନ୍ତି। ଖରାଦିନ ପାଇଁ ଛୁଟି ଅଛି ସ୍କୁଲ, ତ ଅଙ୍ଗନବାଡ଼ିରେ କିଛି କାମ ହେଉଛି। ସ୍କୁଲରୁ ଆସି ମୁଁ ଖାଇ ପିଇକି ହେଇଯାଇଛି ଟିକେ ଫ୍ରେଶ୍, ତ ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏବେ ଖାଇ ପିଇକି ହେଇଯାଇଛି ଟିକେ ରେଡ଼ି। ତ ମୁଁ ଏବେ ମୋର ଟିକେ କାମ ଅଛି 2-3 ଘଣ୍ଟା, ତ କାମ ସରିଲା ପରେ ମୁଁ ସନ୍ଧ୍ୟାବେଳେ ଦେଖାଉଛି। 2-3 ଘଣ୍ଟାର କାମ ସାରିକି ମୁଁ ଏବେ ଆସିଯାଇଛି ଟିକେ ମ୍ୟାଗି ତିଆରି କରିବା ପାଇଁ। ମ୍ୟାଗି ତିଆରି କଲେ ପୁଣି ଆମେ ସମସ୍ତେ ଖାଇବୁ। ମ୍ୟାଗି ତ ଏବେ ପ୍ରସ୍ତୁତ ଚାଲିଛି। ମ୍ୟାଗି ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିକି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।